ସରକାରୀ ଜମିକୁ ନେଇ ଗୋଷ୍ଠୀ ସଂଘର୍ଷ। ଜମି ବିକ୍ରି ହୋଇଯାଇଥିଲେ ସୁଦ୍ଧା ଏହି ଜମିକୁ ସରକାରୀ ଜମି କହି ଆଦିବାସୀ ମହିଳାମାନେ ସେଠାରେ ହଙ୍ଗାମା କରିଛନ୍ତି। ଏଭଳି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ମରାଠି ଗୁଡାଠାରେ। ତେବେ ଦୀର୍ଘ ଦିନରୁ ଏହି ଆଦିବାସୀ ଲୋକମାନେ ସେଠାରେ ରହି ଆସୁଛନ୍ତି। ଆଉ ଏହି ଜାଗାକୁ ଅନ୍ୟ ଲୋକ କିଣି ନେଇଥିବାରୁ ଏବେ ଆଦିବାସୀ ଲୋକମାନେ ଏହି ଜମିକୁ ଛାଡ଼ିବାକୁ ନାରାଜ ଅଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସେମାନଙ୍କ ଭିତରେ ସମସ୍ୟାର ସମାଧାନ କରିଥିଲେ। ପରିଶେଷରେ ପରିସ୍ଥିତି ଶାନ୍ତ ହୋଇଥିଲା। ଅନ୍ୟପଟେ ଆଦିବାସୀ ମହିଳା ସଭାପତି କହିଥିଲେ ଯେ ସେମାନଙ୍କ ପଟା ଥିଲେ ଆମେ ଛାଡ଼ିଦେବୁ, ଆଉ ଏହି ଜମି ସରକାରୀ ଜମି ହୋଇଥିବା ହେତୁ ଆମେ ଛାଡ଼ିବୁ ନାହିଁ। ଏନେଇ ସିଧାସଳଖ ଆଦିବାସୀ ମହିଳାମାନେ ଦାବି କରିଛନ୍ତି।
ନମସ୍କାର ଆଜ୍ଞା। ଆମର ଏ ଜମିରେ ଆମେ ଏବେକୁ ଆମେ ଗାଁର ଲୋକ ନିଜେ ଏଇଠି ଜନ୍ମ ହେଇକି ଅଛୁ। ଆମକୁ ଘର ନାହିଁ, ଦୁଆର ନାହିଁ, ଆମକୁ ଜାଗା ନାହିଁ। ଆମେ ସରକାର ଜାଗାରେ ଲଢ଼େଇ କରୁଛୁ। ଲୋକମାନେ ଆସିକି ଆମେ କିଣିଲୁ, ଆମେ କିଣିଲୁ ବୋଲିକି ଆମକୁ ବେଶୀ ହଇରାଣ କରୁଛନ୍ତି। ଆମେ ଜାଗା ଛାଡ଼ିବୁ ନାହିଁ, ମରିଲେ ମଧ୍ୟ ଛାଡ଼ିବୁ ନାହିଁ। ତାଙ୍କର ପଟ୍ଟା ବୋଲୁଛନ୍ତି, କାହିଁ ଏତେ ହାତ ଜାଗା କିଣିଲୁ ବୋଲୁଛନ୍ତି। ପଟ୍ଟା କାହିଁକି ହବ? ସରକାର ଜାଗାରେ ଆମକୁ ପଟ୍ଟା ଦେଉନି, ତାଙ୍କୁ କେମିତି ଦଉଛେ? ଆମକୁ କାହିଁ ପଟ୍ଟା ଦଉନାହାନ୍ତି? ଆମର ପଟ୍ଟା ଦେଖ, ତାଙ୍କ ଏଠିର ଜାଗା, ଏ ନିଜ ଜାଗା ବୋଲିକି ଏ ପାଖର ଏଠି ଠିଆ ହେଇକିରି କାଢ଼ନ୍ତୁ, ଜାଗା ଦେଖନ୍ତୁ। ତାଙ୍କ ନାଁରେ ହେଇଛି ବୋଇଲେ କିଏ ବିକିଛେ, କିଏ କିଣିଛେ ଦେଖେଇଲେ ଆମେ ଛାଡ଼ିଦେବୁ, ନାଇଁ ବୋଲେ ଆମେ ଛାଡ଼ିବୁ ନାହିଁ। ଆମ ସାଙ୍ଗେ ଯୁକ୍ତି କରୁଛନ୍ତି।
ମା, ତାଙ୍କେ କହୁଛନ୍ତି ଆମର ପଟା ବୋଲି।
ତାଙ୍କର ପଟ୍ଟା ବୋଲେ ପଟ୍ଟା ଆଣିକି ଦେଖନ୍ତୁ, କୋଉଠି ପଟ୍ଟା ହେଇଗଲା? ଆମକୁ ନାଇଁ ପଟ୍ଟା, ତାଙ୍କୁ କେମିତି ହେଇଗଲା? ଆମେ ଏତେ ବର୍ଷ ହେଲା ଘର କରିକି ରହିଛୁ, ଆମକୁ ଜାଗା ହେଇନି, ଆମକୁ ପଟ୍ଟା ହେଇନି, ତାଙ୍କୁ କେମିତି ପଟ୍ଟା ହେଲା? ପଟ୍ଟା ଆଣୁ, ତାଙ୍କ କାହା ନାଁରେ ହେଇଛି, କିଏ କିଣିଛି, କିଏ ବିକିଛି, ତାଙ୍କ ନାଁରେ ପଟ୍ଟା ହେଇଛି ବୋଲେ ତାଙ୍କ ଆଣିକି ଦେଖନ୍ତୁ। ଆମେ ଛାଡ଼ିବୁ ନାହିଁ। ଆମ ପିଲା ପିଚିକି କୁଆଡ଼େ ଯିବୁ? ଆମେ କଷ୍ଟ ପଡ଼ି ଖାଉଛୁ, ଆମର ପିଲାମାନଙ୍କୁ ଛାଡ଼ିକିରି ଆମକୁ ସେଠି ସମସ୍ତଙ୍କୁ ଜାଗା ଦେବ? ଆମେ ଆଗୁଳିକି ମାଡ଼ଗୋଳ ଲାଗିକିରି ଯୁକ୍ତି କରିକିରି ଆମକୁ ପୋଲିସ ମଣା ହେଇକି ଝିକା ଉଟରା କଲେ ଆମେ ଛାଡ଼ିଦେବୁ କି? ତାଙ୍କେ ଏବେ ଆସିକିରି 50 ହାତ ଜାଗା ଆମେ କିଣିଛୁ ବୋଲୁଛନ୍ତି। କିଣିଲା ଜାଗା କାହିଁ? 20 ବର୍ଷ କିଣିଲେ ବୋଲୁଛେ, 20 ବର୍ଷର ପଟ୍ଟା କାହିଁ? ପଟ୍ଟା ଦେଖିଲେ ଛାଡ଼ିଦେବୁ। କାହିଁ ପଟ୍ଟା ଆଣନ୍ତୁ। ଆମେ ସାଙ୍ଗରେ ଯୁକ୍ତି କରିବାକୁ ଲୋକକୁ ଆଣିବୁ, ମରେଇ ଦେବୁ, ମାରିବୁ ବୋଲି କହୁଛନ୍ତି। ହବ ନାହିଁ ସେମିତି। କିସ କରୁଛନ୍ତି କରନ୍ତୁ।
ଗୁଣୁପୁର ଜଗତ ପରିଛାଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।